ଗରିବ ବିରୋଧୀ ବିଜେପି ପାଇଁ ସୁନା ଓ ହୀରାଠାରୁ ମୂଲ୍ୟବାନ କେନ୍ଦୁପତ୍ର। ସୁନା ଓ ହୀରା ଉପରେ ମାତ୍ର 3% ଜିଏସ୍ଟି ଲାଗୁଥିବା ବେଳେ କେନ୍ଦୁପତ୍ର ଉପରେ ଜିଏସ୍ଟି ଲାଗୁଛି 18%। ସାଧାରଣତଃ 90% ଗରିବ ଆଦିବାସୀ ହିଁ କେନ୍ଦୁପତ୍ର ସଂଗ୍ରହ କରିଥାନ୍ତି। ହେଲେ ବିଜେପି ସରକାର ଏମାନଙ୍କ ଉପରେ ଜିଏସ୍ଟି ବୋଝ ଲଦି ସେମାନଙ୍କୁ ଶୋଷଣ କରିବାରେ ଲାଗିଛି। ରାଜ୍ୟର 15 ଲକ୍ଷ କେନ୍ଦୁପତ୍ର ତୋଳାଳୀଙ୍କୁ ଧୋକା ଦେଇଛି ବିଜେପି। ନବୀନ ପଟ୍ଟନାୟକ ସରକାର ଏନେଇ ବାରମ୍ବାର ଚିଠି ଲେଖି କେନ୍ଦ୍ରକୁ ଜଣାଇଛନ୍ତି। ହେଲେ କେନ୍ଦ୍ରର ବିଜେପି ସରକାର ଏଥିପ୍ରତି ଆଦୌ କର୍ଣ୍ଣପାତ କଲା ନାହିଁ। ଏବେ କେନ୍ଦ୍ର ଆଉ ରାଜ୍ୟରେ ବିଜେପିର ଡବଲ ଇଞ୍ଜିନ୍ ସରକାର କେନ୍ଦୁପତ୍ର ତୋଳାଳୀଙ୍କ ସମସ୍ୟାର ସମାଧାନ କରିବାକୁ ଦାବି ହେଉଛି। ନିର୍ବାଚନ ଆସିଲେ ବିଜେପି ନେତାଙ୍କୁ କେନ୍ଦୁପତ୍ର ତୋଳାଳୀଙ୍କ କଥା ମନେ ପଡ଼େ। ବିଭିନ୍ନ ନିର୍ବାଚନ ଏବଂ ଉପନିର୍ବାଚନ ବେଳେ କେନ୍ଦୁପତ୍ର ଉପରୁ ଜିଏସ୍ଟି କମାଇବାକୁ ବିଜେପି ନେତା ପ୍ରତିଶ୍ରୁତି ଦେଇଥାନ୍ତି। ହେଲେ ନିର୍ବାଚନ ସରିଯିବା ପରେ ପ୍ରତିଶ୍ରୁତି ଭୁଲିଯାଆନ୍ତି। ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିଲେ କେନ୍ଦୁପତ୍ର ଉପରୁ ଜିଏସ୍ଟିକୁ ସମ୍ପୂର୍ଣ୍ଣ ଉଠାଇ ଦେବେ ବୋଲି 2019 ନିର୍ବାଚନୀ ଇସ୍ତହାରରେ ବିଜେପି ପ୍ରତିଶ୍ରୁତି ଦେଇଥିଲା। ବାରମ୍ବାର ମିଛ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିବା ବିଜେପିର ପୁରୁଣା ଅଭ୍ୟାସ। କେନ୍ଦୁପତ୍ର ଉପରୁ କେବେ ଛାଡ଼ ହେବ 18% ଜିଏସ୍ଟି? କେନ୍ଦୁପତ୍ର ତୋଳାଳୀଙ୍କୁ 2019 ମସିହାରେ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତାହା କେବେ ପାଳନ କରିବ? କେବେ କେନ୍ଦୁପତ୍ର ତୋଳାଳୀଙ୍କୁ ସେମାନଙ୍କର ହକ୍ ଦେବ ବିଜେପି? ସେହି ଦିନକୁ ଅପେକ୍ଷା କରିଛନ୍ତି ରାଜ୍ୟର 15 ଲକ୍ଷ କେନ୍ଦୁପତ୍ର ତୋଳାଳୀଙ୍କ ପରିବାର।